ନମସ୍କାର, ମୁଁ ନୀଲାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ଆଜି ମୋତେ ଦିନକ ପାଇଁ ଏହି କାର୍ଯ୍ୟକ୍ରମରେ ରିପୋର୍ଟର ଭାବେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ କଳିଙ୍ଗ ଟିଭିର ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଆଜି ଅଛନ୍ତି ଆନନ୍ଦପୁର ଉପଖଣ୍ଡ ଘସିପୁରାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଳନ କରୁଛି ତାର 31ତମ ବାର୍ଷିକ ଉତ୍ସବ। ଏଥିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁଣାତ୍ମକ ପଦ୍ଧତି ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ସହିତ ଆମକୁ ଅନେକ ଶିକ୍ଷାପୂର୍ଣ୍ଣ କଥା ଶିଖାଇଛନ୍ତି। ତେବେ ଆମ ସହିତ ଅଛନ୍ତି କିଛି ଅତିଥି, ଆସନ୍ତୁ ତାଙ୍କ ସହିତ କଥା ହେବା।
ଆମର ଘସିପୁରା ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ପିଲାମାନେ ବହୁତ ଉଦ୍ଦୀପନାର ସହିତ, ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ସବୁ ପିଲାମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ତଥା ଅଭିନନ୍ଦନ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘସିପୁରାର 31ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଉ ଅତିଥିମାନେ ପହଞ୍ଚିଗଲେଣି, କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ, ବିଭିନ୍ନ ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧିତ ଦିଆଯିବ ଏବଂ ଆଜି ଅତିଥିମାନଙ୍କ ଦ୍ୱାରା ଗୋଟେ ନୂତନ ଗୃହର, ଯେଉଁଟା ରାଜ୍ୟପାଳଙ୍କ ଦ୍ୱାରା ପଇସା ଆସିଛି, ଅର୍ଥ ଆସିକି ପହଞ୍ଚି ସାରିଛି, ସେ ଅର୍ଥର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ଦିଆଯିବ ଗୋଟେ ଗୃହର। ବିଧାୟକ ମଧ୍ୟ ତା ପାଇଁ କିଛି ଅର୍ଥ ମଞ୍ଜୁର କରିବେ ବୋଲି ମଧ୍ୟ ଆମେ ଆଶା ରଖିଛୁ।
ଶିଶୁ ମନ୍ଦିର 31ତମ ବାର୍ଷିକ ଉତ୍ସବ, ଯେଉଁ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ପାଳନ ହେଉଛି। ଆଉ ଏଠି ବଡ଼ କଥା ହେଲା, ମୋତେ ଗୋଟେ ଗୁରୁ ଦାୟିତ୍ୱ ଦିଆହେଇଥିଲା ଏଠି ପିଲାମାନଙ୍କୁ କିଛି ନୃତ୍ୟ ଶିକ୍ଷା ଦେବା ପାଇଁ। ଆଜି ମୁଁ ନୃତ୍ୟ ଶିକ୍ଷା କମ୍ ସମୟ ମଧ୍ୟ ଦେଇପାରିଛି। ଆଉ ଏଇ ଶିଶୁ ମନ୍ଦିରରେ ମୁଁ ଦୀର୍ଘ 10 ବର୍ଷ ଥିଲି, ଆଚାର୍ଯ୍ୟ ରୂପେ କାମ କରୁଥିଲି।
ଆଜି ଆମ ବିଦ୍ୟାଳୟର 31ତମ ବାର୍ଷିକ ଉତ୍ସବ। ଆମେମାନେ ବହୁତ ଦିନରୁ ବହୁତ କିଛି କାମ କଲୁଣି। ଆଜି ଶେଷରେ ଆମେ ଫଳରେ ଉପନୀତ ହେଇଛୁ ଆଉ ବହୁତ ବଢ଼ିଆ ଲାଗୁଛି। ଏତେ ପରିଶ୍ରମ କଲେ ବି ଆମକୁ ମନ ବହୁତ ଖୁସି।
ଉତ୍ସବ ନିଶ୍ଚିତ ଭାବରେ ବହୁତ ମନୋହର ଅଛି ଏବଂ ଛୋଟ ଛୋଟ ନୃତ୍ୟଶିଳ୍ପୀମାନଙ୍କ ନେଇ ଆଜି ଯେଉଁଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଉଛି, ଉତ୍ସବରେ ବହୁତ ମଜା ଲାଗେ ଏବଂ ବହୁତ ନିଆରା ମଧ୍ୟ ରହିଛି।
ଆମେ ଦେଖୁଥିଲେ କେତେ ଆନନ୍ଦ ଉଲ୍ଲାସରେ ପାଳନ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘସିପୁରାର ବାର୍ଷିକ ଉତ୍ସବ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରୁ ନୀଲାକ୍ଷୀ, କଳିଙ୍ଗ ଟିଭି।